Welcome to our YouTube channel. ତ ପିଲାମାନେ, ଆମର ଯେଉଁ ଫିଜିକ୍ସର ଯେଉଁ ତିନିଟା ଲଙ୍ଗ କୋଶ୍ଚିନ୍ ଦେଇଥିଲି, ଆମର 1 ନମ୍ବର ଆଉ 2 ନମ୍ବରଟା କରିଥିଲେ। ଆଜି ଆମେ କ'ଣ କଲେ ନା 3 ନମ୍ବର କୋଶ୍ଚିନ୍ଟା ଦେଖିବା, ଯେଉଁଟାକି ଆମର କ'ଣ କ୍ୟାପାସିଟାନ୍ସର ଲଙ୍ଗ କୋଶ୍ଚିନ୍ଟା ଥିଲା ଫିଜିକ୍ସର। ଓକେ, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରରୁ। ତ ଠିକ୍ ଅଛି, ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟରେ ଆମେ କ'ଣ ଦେଖିବା ପିଲାମାନେ? କ୍ୟାପାସିଟର୍ସ ଇନ୍ ପାରାଲେଲ୍, ମାନେ ଆମେ ପାରାଲେଲ୍ରେ ଆମେ ଯେତେବେଳେ କାପାସିଟରକୁ ସଜାଉଛେ, ସେଇଠି ଆମର କ'ଣ ଏଫେକ୍ଟିଭ୍ କାପାସିଟାନ୍ସଟା କେତେ କ'ଣ, ସେଇଟା ଆମେ ଚେକ୍ କରିବା। ଠିକ୍ ଅଛି। ତ ଦେଖ, ତୁମେ ଫାଷ୍ଟ ଦେଖ ପିଲାମାନେ, ଡାଇଗ୍ରାମଟା ଟିକେ ଭଲରେ ଦେଖିଦିଅ। ଏଇଟା ହେଉଛି ତୁମର ଡାଇଗ୍ରାମ। ଓକେ, ଡାଇଗ୍ରାମ ଦେଖ। ଡାଇଗ୍ରାମରେ ଫାଷ୍ଟ ବୁଝ ତ ପିଲାମାନେ, କେମିତି କ'ଣ ହେଉଛି। ଦେଖ, ଆମେ ପାରାଲେଲ୍ରେ ଆମେ କ'ଣ କଲେ? ଫାଷ୍ଟ କାପାସିଟରଟାକୁ ବସେଇଲେ। ଓକେ, ତ କ'ଣ କହିଛି? ଫାଷ୍ଟ ଆମେ କ'ଣ କାପାସିଟରକୁ ବସେଇଲେ। ଓକେ, ତ ଆମେ ଜାଣିଛୁ କ'ଣ ପିଲାମାନେ, ଯଦି ଆମେ ଯେତେବେଳେ ପାରାଲେଲ୍ରେ ବସାଉଛୁ, ଏଇଟା ମନେ ରଖ ପିଲାମାନେ, ପାରାଲେଲ୍ ଆମେ ଯେତେବେଳେ ବସାଉଛୁ ଆଉ କନେକ୍ଟ କରୁଛୁ ପିଲାମାନେ, ତାର ଟୋଟାଲ୍ କାପାସିଟାନ୍ସଟା କ'ଣ ହେବ ପିଲାମାନେ? ଓକେ, ଟୋଟାଲ୍ ମିନ୍ସ କ'ଣ ପିଲାମାନେ? ଏଇଠି ଆମର ଦେଖିବା, ଟୋଟାଲ୍ ମିନ୍ସ ହେଉଛି ଆମର ଏଇଠି ରେଜଲ୍ଟାଣ୍ଟ କାପାସିଟି। ଓକେ, ରେଜଲ୍ଟାଣ୍ଟ କାପାସିଟିଟା କାହା ସାଙ୍ଗେ ସମାନ ରହିବ ପିଲାମାନେ? ଦ ସମ୍ ଅଫ୍, ଦେଖ ଏଇଠି ଲେଖିଛି ଦେଖ, the resultant capacity of a number of capacitor connected in parallel is equal to the sum of their individual capacities. Means ଦେଖ, ଯଦି ଆମେ ଲଗାଉଛେ, ମନେକର କାପାସିଟରଟା ଆମେ କ'ଣ ଲଗାଉଛେ, C1 ଲଗେଇଲେ, C2 ଲଗେଇଲେ, C3 ଲଗେଇଲେ, ଏମିତି ଲଗେଇଲେ। ଠିକ୍ ଅଛି। ଲଗେଇଲା ପରେ କ'ଣ ହେଉଛି ପିଲାମାନେ? ଆମେ କେତେ ମନେକର ତିନିଟା ଲଗେଇଲେ। ଓକେ, ତ ଏ ଇଣ୍ଡିଭିଜୁଆଲର କାପାସିଟର ଯେଉଁ କାପାସିଟି ଗୁଡ଼ାକ ରହୁଛି ପିଲାମାନେ, ତାର ଆମେ ସମ୍ ଯେତେବେଳେ କରୁଛେ, ସେଟା କାହା ସାଙ୍ଗେ ସମାନ ରହିବ ପିଲାମାନେ? ଆମ ରେଜଲ୍ଟାଣ୍ଟ କାପାସିଟି ସାଙ୍ଗେ ସେମ୍ ରହିବ। ବୁଝା ପଡ଼ିଲା ପିଲାମାନେ? ତ ଫର୍ଷ୍ଟ ପଏଣ୍ଟ ଆମର କ'ଣ ଲେଖିଛି ଦେଖ, the resultant capacity of a number of capacitor are connected in parallel is equal to the sum of their individual capacities. Okay, individual means କ'ଣ ବୁଝା ପଡ଼ିଲା? ଯେଉଁ ଗୋଟେ ଗୋଟେକୁ ଆମେ ସୂଚାଉଛି। ଓକେ, ଏଇଠି ଆମର ଦେଖ କ'ଣ କହୁଛି, consider capacitor C1, C2, C3 up to Cn. Okay, C1, C2, C3 up to Cn ଯାଏ ଆମେ ନେଇଛେ। ଓକେ, ଆଉ ସେଇଟାକୁ ଆମେ କ'ଣ ପାରାଲେଲରେ ଆମେ କନେକ୍ଟେଡ଼ କରିଛେ। ଲେଖିଛେ ଦେଖ, ଆମର ଏଇ ଯଦି ଡାଇଗ୍ରାମଟା ମନେ ରଖିଦେଉଛ ପିଲାମାନେ, ତୁମେ ଆରାମରେ ଏଇଠି ତୁମେ ପୁରା ଯେଉଁ ଆମ ଥିଓରି ରହିଛି ଆରାମରେ ଲେଖିପାରିବ ପିଲାମାନେ। ଜଷ୍ଟ ଟିକେ ଟିକେ ନଲେଜ ଦରକାର ଇଂଲିଶର। ଓକେ, ଦେଖ, consider capacitor C1, C2 up to Cn are connected in parallel, ଯେଉଁଟା ଆମେ କହିଛେ। ଓକେ, ତାପରେ ଦେଖ ପିଲାମାନେ, ଆମର ଏଇଠି ଚାର୍ଜେସ୍ ବି ରନିଂ ହେଉଛି ନା, କରେଣ୍ଟ ରନିଂ ହେଉଛି। ଓକେ, ତ ଆମର କ'ଣ ଏଇଠି Q1, Q2 up to Qn ଯାଏ are the charges flowing through the capacitors. Okay, ଆମ କାପାସିଟରରେ ତ ଚାର୍ଜେସ୍ ଗୁଡ଼ାକ ଫ୍ଲୋ ହେଉଛି ନା ପିଲାମାନେ? ତ ଏଇଠି ଆମର କ'ଣ Q1, Q2, Qn are the charges flowing through the capacitor C1, C2, Cn respectively. Okay, ତ ଏଠି ଆମେ କ'ଣ କହୁଛି? Q1 ଯେଉଁ ଅଛି ସେଇଟା C1ରେ, Q1 ଯେଉଁ ଚାର୍ଜଟା ରହୁଛି ସେଇଟା C1 କାପାସିଟରରେ ସେଇଟା ଫ୍ଲୋ କରୁଛି। ଓକେ, ସେମିତି Q2ଟା C2ରେ ଫ୍ଲୋ କରୁଛି, ସେମିତି ରେସ୍ପେକ୍ଟିଭଲି ମିନ୍ସ Q3ଟା C3, Qnଟା Cnରେ, ଏମିତି ହିସାବରେ ସେଇଟା ଫ୍ଲୋ କରୁଛି। ଓକେ, ତାପରେ କ'ଣ ଟୋଟାଲ୍ ଆମେ ଯଦି ଟୋଟାଲ୍ ଚାର୍ଜଟା ଦେଖିବା ବୋଲେ Q ଆମେ କ'ଣ ଲେଖିବା ଏଠି? Here Q is equal to Q1 plus Q2 plus Q3 up to Qn ଯାଏ। ଓକେ, ଯେଉଁଟାକି ଆମେ ଇକ୍ୱେସନ୍ 1 ନେଲେ। ଓକେ, ବୁଝା ପଡ଼ିଲା? ତାପରେ କ'ଣ ପିଲାମାନେ? The potential difference across each of the capacitor is same, that is V. Okay, voltage ଯେଉଁ ପିଲାମାନେ ଦେଖ, ଆମେ ଭୋଲ୍ଟେଜ୍ ସପ୍ଲାଏ କରୁଛେ, ଭୋଲ୍ଟେଜ୍ ଆମର କ'ଣ ପିଲାମାନେ, ପାରାଲେଲରେ ଯେଉଁଟା ଭୋଲ୍ଟେଜ୍ ସବୁ କାପାସିଟରକୁ ସେମ୍ ଯାଇଥାଏ ପିଲାମାନେ। ଓକେ, ସେମ୍ ଆମାଉଣ୍ଟରେ ପ୍ରୋଭାଇଡ଼ ହେଇଥାଏ। ତ ସେଥିପାଇଁ ଆମର ଏଇଠି କ'ଣ ଲେଖିଛି ପିଲାମାନେ ଦେଖ, the potential difference across each capacitor is same, that is V. Okay, ତାପରେ ଆମେ କ'ଣ ପିଲାମାନେ ଆଉ ଗୋଟେ ଜାଣିଛେ, V equal to ଆମର କ'ଣ ହେଉଛି ପିଲାମାନେ? Q by C ଜାଣିଛେ। ତ ସେଇ ହିସାବରେ ଆମେ ଦେଖିବା ପିଲା, ଏଇଠି V equal to କ'ଣ ହେବ ବୋଲେ Q1 by C1, okay, Q2 by C2, Q3 by C3, Q3 by C3, ସେମିତି ଡଟ୍ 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 ହେଇକି ଆମର Qn by Cn ତକ୍ ଯାଉଛି। ଓକେ, ଯେଉଁଟାକି ଆମେ ଲେଖିଲେ। ତ ଯେତେବେଳେ V equal to V, ଯେତେବେଳେ ଆମେ କ'ଣ V equal to ଆମର କ'ଣ Q by C, ତ Q equal to ଆମର କ'ଣ ହେଇଯିବ ପିଲାମାନେ? CV ହେଇଯିବ। ସେ ସେମ୍ V equal to ଯେତେବେଳେ Q1 by C1 ହେଉଛି, Q1 equal to C1 V ହେଇଗଲା। ସେମିତି Q2 equal to C2 V, Up to Qn equal to CnV ଆମର ରହୁଛି। Okay, if C is the capacity of combination, ମନେକର ଆମେ C ହେଉଛି ଟୋଟାଲ୍ କ୍ୟାପାସିଟି ଆମେ ନେଉଛେ। Okay, capacity of the combination means ଆମର ଯେଉଁ କ୍ୟାପାସିଟି ଗୁଡ଼ାକ ରହୁଛି, ତାର କମ୍ବିନେସନ୍ଟା ଆମେ ମନେକର C ନେଲେ। Okay, so V equal to କ'ଣ? Q by C. So Q equal to CV. Okay, ନେକ୍ସଟରେ ଆମେ କ'ଣ କରିବା ପିଲା? So equation one will becomes, equation ଆମର କ'ଣ ନେଇଥିଲେ ପିଲାମାନେ? Q ଚାର୍ଜେସ୍ର ଏଡ଼ିସନ୍ଟା। ଇକ୍ୱେସନ୍ ୱାନ୍ ବିକମ୍ସ କ'ଣ ହେବ ପିଲାମାନେ? ଆମେ ଦେଖ, ଫାଷ୍ଟ ଏଇଟା ହେଉଛି ଆମର କ'ଣ ଇକ୍ୱେସନ୍ ୱାନ୍, ଦେଖିନିଅ ଭଲସେ। ଓକେ, ତ Q equal to କ'ଣ? CV। ତ ଏଇଠି ଆମେ ପୁଟ୍ କରିଦେଲେ ସେଇଟା ପିଲାମାନେ, Q equal to CV, ତାପରେ Q1 equal to C1V, Q2 equal to C2V, up to CnV ଯାଏ। ଓକେ, ତାପରେ କ'ଣ ପିଲାମାନେ ଦେଖ, CV equal to ଆମ ଏଇ ଟୋଟାଲରେ କ'ଣ ପିଲାମାନେ ଭି ଯାକ କମନ୍ ଅଛି, ତ ଭି କମନ୍ ହେଲା ପରେ ଆମର କ'ଣ ରହିଲା? C1 plus C2 plus up to Cn ଯାଏ। ଓକେ, ତ ଆମର ଦେଖ, ବୋଥ୍ ସାଇଡ଼୍ ଆମର ଭି ଭି କମନ୍ ଅଛି, ତ ଭିଟା କ୍ୟାନସେଲ୍ ହେଇଗଲା। ତ C1 equal to କ'ଣ ହେଇଗଲା ପିଲାମାନେ? C1 equal to C1, sorry, C equal to C1 plus C2 plus C3 up to Cn ଯାଏ। ଓକେ, ତ ବୁଝା ପଡ଼ିଲା କେମିତି କ'ଣ ହେଉଛି? ତ ଆମର ପାରାଲେଲରେ ଆମର ଟୋଟାଲ୍ କାପାସିଟିଟା କେତେ ରହୁଛି ପିଲାମାନେ? C equal to C1 plus C2 plus C3 up to Cn ଯାଏ। ଓକେ, ତ ବୁଝା ପଡ଼ିଲା। ଏଇଠି ଆମର କ'ଣ ଫାଷ୍ଟ କ'ଣ କହିଥିଲା ଦେଖ, ପ୍ରୁଭ୍ କ'ଣ କରିବାର ଥିଲା? The resultant capacity of a number capacitor connected in parallel is equal to the sum of their individual capacity କହିଥିଲା, ଯେଉଁଟାକି ଆମେ ଲାଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିଲେ। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଆମେ କ୍ୟାପାସିଟର ଇନ୍ ସିରିଜ୍, ଆମେ ସିରିଜ୍ରେ ସଜେଇଲେ କେମିତି ଆସୁଛି। ଓକେ, ତାର ଏଡ଼ିସନ୍ ଆସୁଛି, ସମ୍ ଆସୁଛି ନା କ'ଣ ଆସୁଛି, ସେଇଟା ଦେଖିବା। ଓକେ, ତ ଦେଖ, ଫାର୍ଷ୍ଟରେ ଆମର କ'ଣ କହିଛି? The reciprocal of the resultant capacity of a number of capacitor connected in series is equal to the sum of the reciprocal of their individual capacity. ଏଇଠି ଆମର କ'ଣ କହିଛି ପିଲାମାନେ? ତ ଯେଉଁ ରେଜଲ୍ଟାଣ୍ଟ କାପାସିଟି ଆସୁଛି ପିଲାମାନେ, ତାହା କାହା ସାଙ୍ଗେ ସମାନ ରହିବ ପିଲାମାନେ? ଯଦି ଆମେ ସିରିଜରେ ଯଦି କନେକ୍ଟେଡ଼ କରୁଛେ, ଓକେ, ସେଟା କାହା ସାଙ୍ଗେ ସମାନ ରହିବ? Individual capacity, reciprocal of their individual capacity. ଆମର ସେଠି କ'ଣ ଆସୁଥିଲା ପିଲାମାନେ? ଡାଇରେକ୍ଟ ପ୍ଲସ୍ ହେଉଥିଲା, ବଟ୍ ଏଇଠି କ'ଣ ରେସିପ୍ରୋକାଲ। ରେସିପ୍ରୋକାଲ ମିନ୍ସ କ'ଣ ବୁଝା ପଡ଼ୁଛି ତ? ମାନେ ରେସିପ୍ରୋକାଲ ମିନ୍ସ ୱାନ୍ ଡିଭାଇଡେଡ଼ ବାଇ କରିଦେବା। ଓକେ, ମନେକର ସି ଅଛି, ଏହାର ରେସିପ୍ରୋକାଲ କ'ଣ ହେବ? ୱାନ୍ ବାଇ ସି ହେଇଯିବ। ଓକେ, ତ ତାର ସମଟା ହେବ ବୋଲି କହିଛି ସିରିଜରେ। ଓକେ, ତ ଏଇଟା ହେଉଛି ଆମର ଗ୍ରାଫ। ଦେଖ, ଆମେ ସିରିଜରେ କନେକ୍ଟ କରିଛେ। ଓକେ, ତ ଏଇଠି ଦେଖ ଆମର କ'ଣ ଏଇ consider the capacitor C1, C2 up to Cn are connected in series. Okay, ସିରିଜରେ ଆମେ କନେକ୍ଟେଡ଼ କରିଛେ। ତାପରେ କ'ଣ? V1, V2, Vn are the potential difference across the capacitor. ଏଇଠି କ'ଣ ପିଲାମାନେ, ଆମର ଭୋଲ୍ଟେଜଟା ଚେଞ୍ଜ ହେଉଛି। ଓକେ, ତ ସେଇଟା ଆମେ କ'ଣ ନେଇଛେ? V1, V2। କାହିଁକି ଚେଞ୍ଜ ହେଉଛି ପିଲାମାନେ? ଦେଖ, ଏଇଠୁ ଏ ଗୋଟେକୁ ଗଲା, ତାପରେ ସେ ଭିତରୁ ଆଉ ଗୋଟେକୁ ଯିବ, ତାପରେ ଆଉ ଗୋଟେକୁ ଯିବ, ତାପରେ ଆଉ ଗୋଟେ, ତ ଚେଞ୍ଜ ହେବ ନା? ଅବଭିୟସଲି ଚେଞ୍ଜ ହେବ। ଓକେ, ତ ଏଇଠି ଆମର କ'ଣ ଭୋଲ୍ଟେଜଟା ଚେଞ୍ଜ ରହିବ, ବଟ୍ ଏଇଠି କ'ଣ ଆଉ ଗୋଟେ କ୍ୱେଶ୍ଚିନ୍, ଚାର୍ଜ ଫ୍ଲୋ ହେଉଛି, ସେଇଟା ସେମ୍ ରହିବ। ଓକେ, ତ ଦେଖ ଏଇଠି କ'ଣ କରାହେଉଛି। ଦେଖ, V1, V2, V are potential difference across the capacitor C1, C2 respectively. Okay, ବୁଝା ପଡ଼ିଲା? ନେକ୍ସଟ ଆମର କ'ଣ ଏଇଠି V equal to କ'ଣ? V1 plus V2 plus Vn ହେଲା। ତାପରେ କ'ଣ ଦେଖ ନେକ୍ସଟରେ, the potential difference across each capacitor କ'ଣ? V equal to Q by C. So same କରିବା, V1 equal to Q by C1 ହେଇଯିବ, କାହିଁକି ନା Q ଏଇଠି ସେମ୍ ରହିବ। ଓକେ, ତାପରେ V2 equal to Q by C2 up to Vn equal to Q by Cn. Okay, if C is the capacity of the combination, then V equal to Q by C. Okay, C ଯଦି ଆମେ ଟୋଟାଲ ରେଜଲ୍ଟାଣ୍ଟ କ୍ୟାପାସିଟିଟା ନେଉଛେ, ତ V equal to Q by C. So the equation will be କ'ଣ ହେବ ପିଲାମାନେ? ଇକ୍ୱେସନ୍ ୱାନ୍ ଆମେ କ'ଣ ସେ ଏଇଠି କ'ଣ ନେଇଥିଲେ? ଇକ୍ୱେସନ୍ ୱାନ୍ଟା ଆମର କ'ଣ? V equal to V1 plus V2. ତ V equal to Q by C ବୋଲେ V equal to Q by C ଆମେ ପକେଇଲେ, ଏଠି ପକେଇଲା ପରେ କ'ଣ ରହୁଛି ଆମର ଦେଖ, Q by C equal to Q by C1, Q by C2 up to Q by Cn. Okay, ତାପରେ ଦେଖ, ଆମେ ଯେତେବେଳେ କ୍ୟୁଟା କମନ୍ ନେଇଯାଉଛେ ପିଲାମାନେ, ଏଠୁ ଦେଖ ଟୋଟାଲରେ କ୍ୟୁ ସେମ୍ ଅଛି, ତ କ୍ୟୁଟା କମନ୍ ନେଇଗଲେ, କମନ୍ ନେଇଗଲା ପରେ ଆମର ରହୁଛି କ'ଣ ପିଲାମାନେ? 1 by C1 plus 1 by C2 up to 1 by Cn. Okay, both side ଦେଖ, ଏବେ କ୍ୟୁ କ୍ୟୁ ରହିଲା, ତ କ୍ୟୁ କ୍ୟୁ କ୍ୟାନସଲ୍ ହେଇଗଲା ପରେ ଆମର କ'ଣ ରହୁଛି? 1 by C equal to 1 by C1 plus 1 by C2 up to 1 by Cn. Okay, ତ ଏଇଠି ଆମର ଦେଖ କ'ଣ କହିଥିଲା? The resultant capacity in connected in series, ଯଦି ଯେତେବେଳେ ଆମେ କନେକ୍ଟ କରୁଛେ, ତାର reciprocal of their individual କାପାସିଟିର ସମ୍ ସାଙ୍ଗେ ସେମ୍ ହେଉଥିଲା, ଯେଉଁଟାକି ଆମେ ଏଇଠି ଦେଖା ପାଉଛେ 1 by C equal to 1 by C1 plus. Okay, ବୁଝା ପଡ଼ିଲା? ଠିକ୍ ଅଛି। ଏହାର PDF ପାଇବା ପାଇଁ ପିଲାମାନେ ଆମର ଗୋଟେ ପେଡ଼୍ ଗ୍ରୁପ୍ ଅଛି, ତ ସେଇଠି ଜଏନ୍ ହେଇଯାଅ। ମାତ୍ର 200 ଟଙ୍କା ସେଠିର ଫିଜ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ ହେଇଯାଅ। ମୁଁ ଲିଙ୍କ ଆମର ନମ୍ବରଟା ଦେଇଦେଉଛି, ସେଇଠି କଣ୍ଟାକ୍ଟ କରିବ। ଠିକ୍ ଅଛି। ଏଇଟା ହେଉଛି ଆମର ପେଡ଼ିଗ୍ରାମ, ଯେଉଁଟାକି ଆମର କ'ଣ କ'ଣ ନୋଟ୍ସ ଦିଆଯାଉଛି ପିଲାମାନେ, previous year question, weekly test, PDF ସବୁ ଦିଆଯାଉଛି, ପର୍ସନାଲ୍ ଗାଇଡ଼େନ୍ସ ଦିଆଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ପିଲାମାନେ ଏ ନମ୍ବର ଏଇଟା 200 ଟଙ୍କା ପେ କରିକି ଫୁଲ୍ କୋର୍ସ ଦିଆଯିବ ପିଲାମାନେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇଠି ମେସେଜ୍ କରିବ, ତାହେଲେ ଆମେ ଜଏନ୍ କରିଦେବୁ। ଆଉ ଏମିତି ନେକ୍ସଟ ଭିଡ଼ିଓ ପାଇବା ପାଇଁ ପିଲାମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେଇଥାଅ, ଯାହାଦ୍ୱାରା କି ତୁମେ ଆମର ଫାଷ୍ଟ ଏ ନୋଟିଫିକେସନ୍ଟା ପାଇପାରିବ ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେଉଛି। Thank you.